ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଇତି ସ୍ଥିତି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଦୁଇ ଜଣ ରେଡ଼ି ହେଇଛୁ, ଯିବା। ସ୍ଥିତି ଆଜି ଲଞ୍ଚ ଦେଇକି ତାପରେ ମାର୍କେଟ ଯିବୁ। ଟିକେ ମାର୍କେଟରେ କାମ ଅଛି। ତ ସ୍ଥିତି ପାଇଁ ଲଞ୍ଚ ରେଡ଼ି ହେଇଗଲାଣି ଆଉ ଲଞ୍ଚ ତାର ସବୁ ଏବେ ପ୍ୟାକିଂ କରିଦେବି। ତାପରେ ତାକୁ ଦେଇ ଦେଇକି ଆମେ ଟିକେ ମାର୍କେଟ ଯିବୁ। ତ ଚାଲନ୍ତୁ, ତା ପାଇଁ ଲଞ୍ଚଟା ଆଗେ ପ୍ୟାକ୍ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କୋବି ଆଳୁ ତରକାରୀ ହେଇଛି, ଏଠି ଟିକେ ଭଜା ଭାଜି ଦେଇଛି ଆଉ ଏଠି ଟମାଟୋ ପୋଡ଼ିକି ରଖିଛି, ତାକୁ ଏବେ ଚକଟା ବନେଇକି ତା ପାଇଁ ଟିକେ ଦେଇଦେବି। ଏଇଠି ତାର ହେଇଗଲା ଟିଫିନ୍ ପ୍ୟାକ୍, ଟାୱେଲ୍, ଚାମଚ, ୱାଟର ବଟଲ୍, ତ ସବୁ ପ୍ୟାକ୍ ହେଇଗଲା। ଏବେ ତାର ଟିଫିନ୍ ବ୍ୟାଗ୍ ଆଣିକି ପ୍ୟାକ୍ କରିଦେବି। ଆଣିବା ପାଇଁ ବ୍ୟାଗ୍ ବୁରା ସବୁ କାଢ଼ି ପକେଇଲେଣି। କେତେ ବୁରା ଆସିବ ଆଉ କେତେ ବ୍ୟାଗ୍ ଆସିବ, ସେଇଟା କି ହେବ? ଏଇଟା ଏଇ ଦୁଇଟା ବ୍ୟାଗ୍ ଆଉ ଗୋଟେ।
ଆଉ ଗୋଟେ ମାନେ?
ତିନିଟା ବ୍ୟାଗ୍ ନିଅ, ହେଇଯିବ।
ସେଇଟା କଥା କହୁଛି। ଆଉ ସେଟା।
ଏଇ ବ୍ୟାଗ୍ଟା ଚିରି ଯାଇଛି ନା, ସେଟା ଏଇ ବ୍ୟାଗ୍ଟା ଚିରି ଯାଇଛି। ଏଇ ବ୍ୟାଗ୍ଟାରେ ଦିନେ ଆଣୁଥିଲି, ଏଇଟାରେ ଛିଡ଼ିଗଲା ନା, ଧରିଲାନି। ତିନିଟା କି ଚାରିଟା ପୁରେଇ ଦେଇଥା। ଜିନିଷ ଆଣିବା ପାଇଁ ସବୁ ବ୍ୟାଗ୍ କଢ଼ା ଚାଲିଛି। ସବୁ କାଢ଼ିକି ପକେଇଲ, ସବୁ ପକେଇଲ କାଢ଼ିକି। ମାନେ ସେଦିନ ଘର ସଫା କରୁ କରୁ ସବୁ ପୂରେଇକି ରଖା ହେଇଥିଲା ଗୋଟେ ଜାଗାରେ, ଖୋଜିଲେ ମିଳିଯିବ ବୋଲି। ଆଜି ତାକୁ ମିଳିଯାଇଛି, ଖୋଜୁଛନ୍ତି। ତିନିଟା ବ୍ୟାଗ୍ ଯିବ, ମିଳିଗଲା। ଏବେ ବାହାରିଲୁ, ଲଞ୍ଚ ବକ୍ସ ହେଇଗଲା ପ୍ୟାକିଂ। ଖରା ବହୁତ ଜୋର ହେଇଛି, 12ଟା ହେଇଗଲାଣି। ଖରାଦିନେ ରାସ୍ତାରେ ଡାବ ପାଣି ପିଇବାର ମଜା। ଖରା ଟାଇମ୍ରେ ରାସ୍ତାରେ ଡାବ ପିଉଛି। ଝିଅକୁ ଦେଇକି ପଳେଇ ଆସିଲି। ତ ସାଙ୍ଗମାନେ, ଆମେ ଯେଉଁ ଯାଇଥିଲୁ ମାର୍କେଟ, ପଳେଇ ଆସିଲୁ। ଆଉ ଗଲାବେଳେ ସ୍ଥିତିକୁ ଲଞ୍ଚ ଦେଇକି ତାପରେ ଟିକେ ରାସ୍ତାରେ ବହୁତ ଜୋର ଖରା ହେଉଥିଲା, ତ ଡାବ ପାଣି ଟିକେ ପିଇଦେଲୁ। ତାପରେ ଗଲୁ, ଜିନିଷ କିଣାକୁଣି ହେଇକି ବାସ୍ ପଳେଇ ଆସିଲୁ। ଆଜି ଜଲ୍ଦି ପଳେଇ ଆସିଛୁ, ମାନେ 1:10-15 ସୁଦ୍ଧା ଘରେ ପହଞ୍ଚିଗଲୁ ଆସିକି। ଜିନିଷ ସବୁ ଆସିଗଲା। ଯେ ଜିନିଷଟା ସରିଯାଇଥିଲା, ତ ସେ ଯେ ଜିନିଷ ଗୁଡ଼ା ସରିଯାଇଥିଲା, ଯାଇଥିଲୁ ସେଇଥିପାଇଁ ଆଣିବା ପାଇଁ। ଗଲୁ, ଜିନିଷ ନେଇକି ପଳେଇ ଆସିଲୁ ଆଉ ଘରେ ବି ଆସିକି ପହଞ୍ଚିଗଲୁ ଠିକ୍ ଟାଇମ୍ରେ। ତ ଏବେ ଖିଆପିଆ କରିବା। କରିଦେଇକି ତ ସବୁ ଯାଇଥିଲି, ଏବେ ଖାଲି ଖାଇବୁ। ଏଇଠି ଜିନିଷ ସବୁ ତିନି ବ୍ୟାଗ୍ ରଖିଛି, ତାକୁ ପରେ ସଜାଡ଼ିବି, ଏବେ ନାହିଁ, ରଖିଦେଇଛି। ଆମେ ବସି ପଡ଼ିଲୁ ଏବେ ଖାଇବା ପାଇଁ। ଟମାଟର ଚଟୁଣିଟା ପୁରା ମସ୍ତ ହେଇଛି, ସାଙ୍ଗରେ ଗୋଟେ ଲଙ୍କା, ଲୁଣ।
ବାଡ଼ି ଟମାଟୋ ଚଟଣି।
ଏଇଟା ବାଡ଼ି ଟମାଟୋ ନା? ବାଡ଼ି ଟମାଟୋ ଚଟଣି ହେଇଛି, ବଢ଼ିଆ ଲାଗୁଛି। ଶୁଣ ମାମା, ଶୁଣି।
Thank you.
ଆଜି କ'ଣ କଲୁ? ବାପାକୁ ଦେଲୁ? ଆଜି ସ୍କୁଲରୁ ଆଜି ସବୁ ଖାଇବା ଖାଇଲୁ ସ୍କୁଲରେ? ଆଜି ମୁଁ ଯାଇଥିଲି ସ୍କୁଲକୁ।
କେତେବେଳେ?
ଲଞ୍ଚ ଦେବା ପାଇଁ।
ବାପା?
ବାପା ବି ଯାଇଥିଲେ।
ପାଇଁ?
ଲଞ୍ଚ ପାଇଁ। ତୁ ଆସିକି ଡ୍ରେସ୍ ଚେଞ୍ଜ କଲୁନି ଯେ? କେମିତି ଲାଗୁଛି? ମିଠା ଅଛି ନା? ମୋଟା ବହୁତ ମିଠା। ଆରେ, ସବୁ ତ ସେମ୍, ଏକାଟା। ଦେଇଦେ, ବାପାକୁ ଦେଇଦେ।
ରୁହ।
Thank you.
Dress କେତେବେଳେ ଚେଞ୍ଜ ହବ?
ହବନି।
ହବନି?
ଭଲ।
ଡ୍ୟାନ୍ସ କ୍ଲାସ୍ ଅଛି, ଜାଣିନୁ ତୁ?
ଏଇଟା ପିନ୍ଧିକି ନା ତୁମି ମାନେ।
ଏଇଟା ପିନ୍ଧିକି ନାଚିଦେବୁ? ଟିଚର ଖେଦେଇ ଦେବେ ତୋତେ। ମୁଁ ଏଠି ଖାଉଥିଲି ଆଉ ଜଣେ ଆସିକି ପହଞ୍ଚିଲା। ସେମିତି କ'ଣ ତ ଆସିକି ପହଞ୍ଚିଲା। ଫ୍ରୁଟ୍ସ ତାର ପସନ୍ଦ ନାହିଁ, କେତେବେଳେ ବି ସେ ଖାଏନି କିଛି ବି ଫ୍ରୁଟ୍ସ।
ମୁଁ ଏଇଟା ଛଡ଼େଇଦେଲି।
ଆଜି ଦେଇଥିଲି ନା ତୋତେ ଫ୍ରୁଟ୍ସ? ଆପେଲ୍ ସବୁ ଖାଇଛୁ? ୱାଟରମେଲନ୍?
ଖାଇଛୁ? କେତେବେଳେ ବି ସେ ଫ୍ରୁଟ୍ସ ଖାଏନି, ସବୁ ରିଟର୍ନ କରିକି ନେଇକି ଆସିବା। ଆଜି ଖାଇଛୁ ତ? ଏବେ ଅରେଞ୍ଜ ଖାଇଦେ। ହେଲା ଆମ ସ୍ଥିତିର ଅରେଞ୍ଜ ଟୋପି। ମୁହଁରେ ଦେଖ, ଇଏ ହେଲା ଅରେଞ୍ଜ ଦାନ୍ତ ଆଉ ଇଏ ହେଲା ଅରେଞ୍ଜ ଟୋପି। ସୁଇଟ୍ କର୍ନ ଆସିଲା ଦେଖ, 50 ଟଙ୍କାରେ 4 ପିସ୍, ଗୋଟେ ଏକ୍ସଟ୍ରା ଦେଲା, 5ଟା ଦେଇଛି 50। ବାବା ଦେଖ, 50 ଟଙ୍କାରେ 4 ପିସ୍ କହୁଥିଲା, ତାପରେ ଆଉ ଗୋଟେ କହିଲାରୁ ଅଧିକା ଗୋଟେ ଦେଲା। କିନ୍ତୁ ଏଇଠି ଦେଖ କେମିତି ଦେଇଦେଇଛି, ଫ୍ରି ମାଲ ନା, ସେଥିପାଇଁ 50 ଟଙ୍କାରେ 4 ପିସ୍ ସୁଇଟ୍ କର୍ନ। ଆଜି ହବ ସୁଇଟ୍ କର୍ନ ଚାଟ୍, ଆଜି ହବ। ଭଲ ଅଛି କିନ୍ତୁ ନା, ଦାନା ଗୁଡ଼ା ମସ୍ତ ହେଇଛି। ଏ ହେ, ଏଇଟା ବି ଗୋଟେ କେମିତି।
ଆଉ ଦେଖ।
ଏ ହେ, ଏ ହେ, ପୋକ ଅଛି ନା। ଆସିଗଲା ଆମର ଏବେ ଡ୍ୟାନ୍ସ କ୍ଲାସ୍ରୁ, ଏବେ ତା ପାଇଁ ଆସିଯାଇଛି କ୍ଷୀର। ଆଉ ତୁ ମୁଁ ମୋତେ ଦେ, ମୁଁ ତୁ ପାରିବୁନି। ଜଲ୍ଦି ଜଲ୍ଦି ଖାଇକି ଫିନିଶ୍ କଲା ପରେ ପାଠ ପଢ଼ିବାର ଅଛି, ଜାଣିଛୁ ତ? ଜଲ୍ଦି ଖା।
ଆଉ କ୍ଷୀର ପିଇମିନି।
କ୍ଷୀର ପିଇବୁନି କ'ଣ ପାଇଁ? ମାନେ ଏଇଟା ତ ଖାଇବୁ, କ୍ଷୀରଟା ରଖିଦେବୁ, ପିଇବୁନି?
ଏଗା କି ପାଣି, ଏଗା କି ପାଣି।
ହଁ, ଏଇଗୁଡ଼ା କ୍ଷୀର ନା, ତୁ ଏଇଗୁଡ଼ା ଖା। ଆଉ ତୋତେ କିଏ କ୍ଷୀର ପିଇତେ କିଏ କହୁଛି ଆଉ?
କି ପାଣି।
ସେ କହୁଛି ଯେ ଆଉ ତାମାନେ ଅଲଗା କ୍ଷୀର ପିଇବନି ନା, ଏଇଟା ତ ଖାଇଲୁ।
ରାତିରେ ଶୋଇଲା ବେଳେ ପିଇବୁ।
ନା।
ଆଉ ସେ ପିଇବନି, ଥରେ ପିଇବେ ତ ଟିକେ କେତେ କଷ୍ଟର।
ଶୁଖିଲା।
ଆମର ଆସିଥିଲା ଯେଉଁ ସୁଇଟ୍ କର୍ନ ସେତେବେଳେ, ତ ଏବେ ମୁଁ ତାକୁ ସୁଇଟ୍ କର୍ନକୁ ସିଝେଇ ଦେଉଛି। ସୁଇଟ୍ କର୍ନ ଦେଇଦେଇଛି ପ୍ରେସର କୁକରରେ, ତ ସୁଇଟ୍ କର୍ନ ସିଝିଲା ପରେ ଖାଇବା। ଏଇ କ'ଣ ହେଉଛି, ଚାଲ ଯାହା, ସେଇଟା ତ ଖାଇଲୁନି, ପକେଇଦେଲୁ।
ପାମନ ରୂପେ ମେଷର ପୂତେ।
ସାର୍ପନର ସରୁନି କି ତାର? ଏବେ ଆମର ପାଠ ପଢ଼ିବା ପାଇଁ ବସିଛି, କେତେ ଟାଇମ୍ ଲାଗୁଛି ତାକୁ ପାଠ ପଢ଼ିବା ପାଇଁ। ଜଲ୍ଦି ଲେଖ, ଜଲ୍ଦି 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 ଜଲ୍ଦି, ଲେଟ୍ କରନା।
ଲେଖିଦେ ହାତ।
ଏବେ ସରିଲା ପାଠ ପଢ଼ା, ଏବେ ଆମେ ଖାଇବୁ ସୁଇଟ୍ କର୍ନ। ଏଠି ଅଛି ବିଟ ଲୁଣ ଆଉ ଲେମ୍ବୁ ଆଣିନି, ଖାଲି ବିଟ ଲୁଣ ଦେଇକି ଖାଇଦେବା ନା ମାମା? ସୁଇଟ୍ କର୍ନ କେମିତି ଲାଗୁଛି?